ହ୍ୟାଲୋ, କ'ଣ ତୋର 350 ଟଙ୍କା ଦରମା ରହିଗଲା ବୋଲି ତୁ ମୋତେ ଧମକଉଛୁ? ମୁଁ କେଡ଼େ ବଡ଼ ମିଟିଂ ଆସିଛି।
ଏଇଟା ପାଖରେ ଠିଆ ହେବା କଥା ନୁହଁ।
ହେ, ତମେ ଧୂପ ବେଲୁଥା ବେଲୁଥା।
ଛି, ଧୂପ ବେଲା ହୁଏ।
ଆବେ କାଠିରେ ପୂରେଇକି ତାକୁ ନମ୍ବା ନମ୍ବା କରିକି ରଖ, କିଛି ଅସୁବିଧା ନାହିଁ। ମୁଁ ଆଇଛି ଗୋଟେ ବଡ଼ କମ୍ପାନୀ ସହିତ ଡିଲ୍ କରୁଛି।
ଏଇଟା ନଳି କମ୍ପାନୀ ମାଲିକ ଜଣା ପଡ଼ିଯାଉଛି।
ହେଁ, କ'ଣ ଅଧା ସ୍ତ୍ରୀ ଲୋକ ଉଠି ପଳେଇଲେଣି? ଆଉ ସେ ଥାଉ, ମୁଁ ନିଜେ ଯାଇକିରି କରିବି, କରେଇ ଦେବେନି।
ତମେ ମାଲିକ, ତମେ ଲେବର।
ଭାଇ, ମିଟିଂରୁ ଆସିଗଲେଣି ସବୁ?
ହଁ, ଆପଣ କେଉଁ କମ୍ପାନୀ? ହ୍ୟାଲୋ ହ୍ୟାଲୋ, ହଁ ହ୍ୟାଲୋ ହ୍ୟାଲୋ, ଆପଣ କେଉଁ?
ହ୍ୟାଲୋ, ଇଏ ଆସିଷ୍ଟାଣ୍ଟ ମୋର।
ଆଚ୍ଛା ଆଚ୍ଛା,
ମୁଁ ଗୋଟେ ଆକ୍ଚୁଆଲି ଗୋଟେ ଠୁଙ୍ଗା କମ୍ପାନୀ ମୋର, ବୁଝିପାରିଲେ?
ହେ,
ନାଇଁ ନାଇଁ,
ଓହୋ,
ବୁଝୁନ, ଶୁଣନ୍ତୁ ଆଜ୍ଞା, କାମ ନୁହଁ ମାନେ ଏଇ ଶୁଣନ୍ତୁ,
ଇଏ କାମ ନୁହଁ, ତମେ ଯାଅ ଯାଅ। ଶୁଣନ୍ତୁ, ଆମର ଗୋଟେ ଲେବୁଲ ଅଛି, A grade, B grade, C grade.
ମୁଁ ହେଉଛି ଏ ଗ୍ରେଡ୍, ସେ ବି ଗ୍ରେଡ୍।
ଏ ଥାର୍ଡ଼ ଗ୍ରେଡ୍।
ହେ
ଇଏ ମାନେ ନଳି ଆଉ ପାମ୍ପଡ଼ ଏଇସବୁ କମ୍ପାନୀ ମାଲିକ।
ଶୁଣ ଭାଇ, ସବୁ କମ୍ପାନୀ ସବୁ କମ୍ପାନୀ ଉପରେ ନିର୍ଭରଶୀଳ। ତମେ ଯେଉଁ ଜିରାଟା ଅମଳ କରିବ, ଠୁଙ୍ଗା ନହେଲେ ପୁରେଇବ କେଉଁଥିରେ?
ଏ ସାର୍ଙ୍କର ଜିରା କମ୍ପାନୀ, ଆପଣଙ୍କର ମାନେ ମୋଠୁ ତଳେ ଆପଣଙ୍କ କମ୍ପାନୀ ହେଲା କି?
ତାଙ୍କ ଜିରା ମାନେ କେମିତି ମ?
କେମିତି ମାନେ ଆପଣ ଦେଖନ୍ତୁ,
ଆ ସକାଳୁ ଧୂପ ଦେଲେ ଠାକୁରଙ୍କୁ ଜିରା ପାଇଁ ଯିବ, ନହେଲେ ଠୁଙ୍ଗା ପାଇଁ ଯିବ।
ଆପଣ କମ୍ପାନୀରେ ମେମ୍ବର କେତେ ମୋତେ କୁହନ୍ତୁ, ମୁଁ ଜାଣିପାରିବି ଆପଣଙ୍କ କମ୍ପାନୀର ଷ୍ଟ୍ରେନ୍ଥ।
କମ୍ପାନୀର ମେମ୍ବର ରହ ଟିକେ, କଥା ହେଲା ବେଳେ ବଡ଼ ଲୋକମାନେ ବୁଝିପାରୁନ କିଛି।
ହଁ
ତମେ ଦେଖ, ଗୋଟେ ଛୋଟିଆ ଠୁଙ୍ଗା କମ୍ପାନୀ, ତାର ଗୋଟେ ସେକ୍ରେଟାରୀ ଅଛି, ତମର କେହି ନାହାନ୍ତି।
ଆଉ
ମୋର ତ ଧୂପକାଠି ମୁଁ ନିଜେ ବେଲୁଛି, ସେଥିରେ ଛାଡ଼।
ନାଇଁ ଆଜ୍ଞା, ଠୁଙ୍ଗା କମ୍ପାନୀ କାହିଁକି ହେଲା ଆପଣ ଜାଣିନାହାନ୍ତି ବୋଧେ।
କ'ଣ ପାଇଁ?
ପ୍ଲାଷ୍ଟିକ ଫ୍ରି ଓଡ଼ିଶା ହେଲା କି?
ହୁଁ ହୁଁ
ନବୀନ ବାବୁ ସ୍ୱପ୍ନରେ ଆସିଥିଲେ, କହିଲେ ଆରେ ତୁ ଶୋଇଛୁ କ'ଣ, ମେକ୍ ଇନ୍ ଓଡ଼ିଶା ତିଆରି ହେଉଛି, ତୁ ଯା ଲାଗିଯା ସେଠି, ତୋର କିଛି ଗୋଟେ ନିହାତି ଉନ୍ନତି ହବ। ମୁଁ ସେଇଥିପାଇଁ ଆସିଛି।
ହଉ ଭାଇ, ଆପଣ ଧନ୍ୟବାଦ। ମିଶିକି ପରେ ଆମେ ପରିଚିତ ହେବା, ଦେଖା ସାକ୍ଷାତ ହେବା। Nice to meet you.
ଠୁଙ୍ଗା ମୋଡ଼ିଦେବି କି?
ନାଇଁ ନାଇଁ, ସେ ଠୁଙ୍ଗା ପ୍ରତି ମୁହୂର୍ତ୍ତରେ କାମ ଚାଲିଛି।
ବୁଝୁନ,
ନା ନା, ମୋତେ କୁହ, ତମ କମ୍ପାନୀରେ କେତେ ଲୋକ ଅଛନ୍ତି?
ପ୍ରତ୍ୟେକ ମୁହୂର୍ତ୍ତରେ କାମ ଚାଲିଛି।
ମାନେ
ମୁଁ ନିଜେ ବେଲିବି, ନିଜେ ମୋଡ଼ିବି, ସବୁ କରିବି।
ହା, ଏଟା କିଛି ନାହିଁ, ଏଠି କାହିଁ ଆଇଛୁ?
ଆପଣ ଜାଣିନାହାନ୍ତି, ମୁଁ ଯୋଉ ଠୁଙ୍ଗା ତିଆରି କରିବି ଆପଣ ସେଥିରେ ତେଲ ନେଲେ ବି ବୋହିବନି।
ହଁ
ହଁ,
ହଁ,
ମା, ଏଟା କ'ଣ ପ୍ଲାଷ୍ଟିକରେ ହେଉଛି ନା କ'ଣ?
ପ୍ଲାଷ୍ଟିକ ମାନେ ଏଇ ଯୋଉ ତିଆରି ମିଟିଂ ହେଉଛି, ଏ ମିଟିଂରେ ସବୁ ଗ୍ଲସି ପେପର, ସେଇଟା ତ ମୋର ଦରକାର।
ହଁ ହଁ ହଁ, ମାନେ ତୁ ଏଠୁ
ଆଉ
ଓହୋ,
ପେପର ଗୋଟେଇବା ପାଇଁ ଆଇଛୁ?
ଓହୋ, ସେଇଆ ଆପଣ ତ ବୁଝିଲେ, ଆଉ କିଛି କାମ ଦେଇଦେବ।
ଚାଲ
କେଡ଼େ କେଡ଼େ କମ୍ପାନୀ, ଆମେ ଦୁଇ ଜଣ କଥାବାର୍ତ୍ତା ହଉଛି, ଇଏ ଆସିକି ପେପର ଗୋଟେଇବା ପାଇଁ ଗୋଟେ ବେଗ ପକେଇ ଆଇଲା। ମୁଁ ଭାବିଲି
ଯା। କେଡ଼େ କେଡ଼େ ଲୋକ ଆମେ କଥା ହଉଛେ, ଇଏ ଆସି ଗୋଟେ ମାନେ ଠୁଙ୍ଗା ବେପାରୀ, ସିଏ କହୁଛି ମୁଁ ଗୋଟେ କମ୍ପାନୀ ମାଲିକ।
ଆଉ ଛି ଛି ଛି। ନାଇଁ, ସିଏ ଯେଉଁ ଭଳିଆ ପିନ୍ଧି ପାନ୍ଧିକି ଗୋଟେ ବେଗ ପକେଇ ଆସିଲା, ମୁଁ କହିଲି ଆମ ପାଖରେ ତ କିଛି ନାହିଁ, ସିଏ ବୋଧେ ଗୋଟେ ବଡ଼ କମ୍ପାନୀ। ହଁ ଦେଖ,
ଦେଖ ଦେଖ, ମେକ୍ ଇନ୍ ଓଡ଼ିଶାକୁ ନବୀନ ବାବୁ କେତେ ଭଲ ଭାବରେ କରିପାରିଲେ।
ନବୀନ ବାବୁ ଭଲ ଭାବରେ କରିପାରିଲେ, ମୋଦି ବାବୁ କରିବାରୁ ସିଏ ତାଙ୍କୁ ଦେଖିକିରି ଅନୁପ୍ରାଣିତ ହେଇକିରି, ଯେହେତୁ ଆଗରେ ଇଲେକ୍ସନ ଅଛି ସେଇଥିପାଇଁ ଗୋଟେ ଚେଷ୍ଟା ଚଲେଇଛନ୍ତି।
ତମେ ବିଜେପି ଲୋକ କି ଟିକେ
ଟିକେ ରହୁଛି ତମର
ଜଣା ପଡ଼ିଗଲା। ମୁଁ ନବୀନ ନା କହୁ କହୁ ମୋଦି ବାବୁ ନା ଆସିଗଲା।
ତାମାନେ ଆପଣ ବୋଧେ ଶଙ୍ଖ।